ସ୍ବପ୍ନ ଦେଖାଇଥିଲେ ସରକାର, ବସଷ୍ଟାଣ୍ଡ ଚକାଚକ ହେବ, 18 ମାସ ଭିତରେ କାମ ସରିବ ଆଉ ଯାତ୍ରୀମାନେ ଉନ୍ନତମାନର ସେବା ପାଇବେ। ହେଲେ ବରମୁଣ୍ଡା ବସଷ୍ଟାଣ୍ଡ କାମ କେବେ ସରିବ କାହାକୁ ଜଣାନାହିଁ। 180 କୋଟି ଟଙ୍କାରେ ନିର୍ମାଣ ହେଉଥିବା ପ୍ରକଳ୍ପର କାମ ଜୁନ୍ 2022 ଶେଷ ସୁଦ୍ଧା ସରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଅଧା କାମ ସରିନାହିଁ। ନମସ୍କାର, ଆଜିର କ'ଣ କହୁଛି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପୁନ।
ହଁ, ଏକ ନମ୍ବର, ଏଇଟା ଠିକ୍। ଏକ ନମ୍ବର ତ ଏକ ନମ୍ବର ବୋଲେ ଦୁର୍ନୀତିରେ ଏକ ନମ୍ବର, ଚୋର ଖଣ୍ଟ ମିଥ୍ୟା ପ୍ରତିଶ୍ରୁତି ଦେବାରେ ଏକ ନମ୍ବର। ଆଉ ଯେତକ ନାରୀ ଧର୍ଷଣ, ଲୁଣ୍ଠନ, ଏଇ ଯେଉଁ କ'ଣ ମାମୁନି ଫାମୁନି କ'ଣ କେତେ ଇଏ ସବୁ ଯେଉଁ ରୁଦ୍ର ଫୁଦ୍ର ସବୁ ସବୁଥିରେ ଏକ ନମ୍ବର। ଆଉ ନିଜର ତ କାଗଜ, ନିଜର ଖବରକାଗଜ, ନିଜର ପେପର, ସବୁଥିରେ ଲେଖିବାରେ କ'ଣ ଅଛି, ଏକ ନମ୍ବର। କିନ୍ତୁ ଚୋର, ଦୁର୍ନୀତି, ଖଣ୍ଟ, ତସ୍କର ସବୁଥିରେ ଏକ ନମ୍ବର। ଆଉ କେଉଁଥିରେ ଏକ ନମ୍ବର
କ'ଣ ଦେଖୁଛନ୍ତି? ଆଉ
ନାଇଁ। ଦେଖୁଛି କ'ଣ, ବହୁତ ଅବ୍ୟବସ୍ଥା ଏଠି। ଏଠି ପାଣି ଠିକ୍ ଯାତ୍ରୀମାନେ ପାଉନାହାନ୍ତି କି ଟିକେ ବିଶ୍ରାମ ସ୍ଥଳ ନାହିଁ। ଏମିତି ଆସୁଛନ୍ତି ବଡ଼ ବାବୁ ଭାଇଆ ମାନେ ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, କଲେକ୍ଟର ସବୁ ଆସୁଛନ୍ତି, ବୁଲିକି ଯାଉଛନ୍ତି। କିନ୍ତୁ ପଇସା ତାଙ୍କର କୁଆଡ଼େ ଯାଉଛି, ଆତ୍ମହତ୍ୟା କରୁଛନ୍ତି ସବୁ ତକ ପଇସା। କିଛି ଗୋଟେ ସବୁତକ ଅବ୍ୟବସ୍ଥା ଭିତରେ ଚାଲିଛି। ପାଣି ଯେତେବେଳେ ହେଲା କାଦୁଅ ପଚ ପଚ, ବସିବାକୁ ଜାଗା ନାହିଁ, ସବୁ ଜିନିଷ ଲାଇଟ୍ ଖଣ୍ଡେ ନାହିଁ, ବହୁତ ଅବ୍ୟବସ୍ଥା ଭିତରେ ଲୋକମାନେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। କାହାକୁ କହିବୁ? ଖାଲି ଭୋଟ ପାଇଁ, ଏଇ ଭୋଟ ହାତିବା ପାଇଁ ଆଉଛନ୍ତି, ମିଥ୍ୟା କୁଢ଼ା କୁଢ଼ା ପ୍ରତିଶ୍ରୁତି, ଆଉ କିଛି ନାହିଁ। ଏସବୁ ଭିତରେ ଚାଲିଛି ଆଉ ବହୁତ। ଆଉ
ମୁଖ୍ୟମନ୍ତ୍ରୀ ବି ଆସିଥିଲେ, ଦେଖିକି ଯାଇଥିଲେ।
ହଁ, ମୁଖ୍ୟମନ୍ତ୍ରୀ ଆସିଥିଲେ। ଆଉ କ'ଣ ଟି ପାଣ୍ଡିଆନ କହୁଥିଲେ, ଆମେ ତ ଭଲ ଦେଖିନୁ, ତାଙ୍କ ସାଙ୍ଗରେ ସିଏ ବି ଆସିଥିଲେ। ଏମିତି ବାରମ୍ବାର ବି ଆସିଛନ୍ତି, ଆସିକି ଏପଟ ପରିଦର୍ଶନ କରୁଛନ୍ତି। କାମ ଚାଲିଛି, କାମ ଚାଲିଛି ତ ଶୁଣୁଛୁ କାମ ଚାଲିଛି, 2 ବର୍ଷ ଭିତରେ ହେବ ବୋଲି। ଏବେ ତ ହେଇଗଲାଣି 2 ବର୍ଷ 2.5 ବର୍ଷ, ଟିକିଏ ବି କିଛି ହେଇନି। ଆପଣ ତ ନିଜେ ଦେଖୁଛନ୍ତି ଏଠି, ଆଉ କ'ଣ କହିବୁ? ଖାଲି ଭୋଟ ପାଇଁ ଏସବୁ ଗୋଟେ ପ୍ରହେଳିକା। ଆଉ ତସ୍କର ଛିନତାଇ କରୁଛନ୍ତି, ଚେନ୍ ଟିକେ ଅନ୍ଧାରିଆ, କୁଆଡ଼େ ଲାଇଟ୍ ନାହିଁ।
ଆଉ
ଯଦି ଗାଡ଼ି ପଛପଟୁ କିଏ ଗୋଟେ ଗଲେ ଯାତ୍ରୀ କି କ'ଣ, ତାଙ୍କ ହାତରୁ ମୋବାଇଲ ନେଇକି ପଳାଉଛନ୍ତି, ଚେନ୍ ଫେନ୍ ଧରିକି ପଳାଉଛନ୍ତି। ଏସବୁ ହେଉଛି ବହୁତ ଏଠି ନାନାଦି ପ୍ରକାର ବାଡ଼ିଆ ପିଟା, ଜୋର ଜବରଦସ୍ତ, ଜୁଲମ ସବୁ କିଛି ଚାଲିଛି। ସରକାରକୁ କ'ଣ କହିବେ? ଏଥିପ୍ରତି ଧ୍ୟାନ ଦେବେ ସରକାର ତ। ସେ ସରକାରକୁ କହିବ କ'ଣ? ଏ ତ ସରକାର ନିକମା ସରକାର, ଏଠି କହିକି ଲାଭ ବା କ'ଣ? ଖାଲି ଆମେ ଖାଲି କହିବୁ ବିଡ଼ିଏ ବାଲା ବି ସବୁ ଗୋଟିଏ ନାଁର ସବୁ ଯାତ୍ରୀ, ଯାହାକୁ ଦେଖିବ ଦେଖ ସବୁ ତକ ଏକ। ବର୍ଷା ଦିନ ଆସିଲେ ଏବେ ତ ଦେଖୁଛନ୍ତି, ଆଉ ଖରା ଦିନେ ପାଣି ନାଳ ପଛ ପଛ ସବୁ କାଦୁଅ ଇଏ ସିଏ, ଆଉ ବର୍ଷା ଦିନ ଆଉ ଟିକେ ଏବେ ତ ବେଙ୍ଗ ମୁତିଲେ ପାଣି, ସବୁ ତ ଅବ୍ୟବସ୍ଥା। ଆଉ କାଦୁଅ ପଛ ପଛ ଦେଖିବେ ଆପଣ, ସବୁ ଏ ବ୍ୟବସ୍ଥା, ଆଉ କହିବୁ କ'ଣ? କାହାକୁ କହିବୁ? ସବୁ ଖାଲି ଭୋଟ, ଆଉ କିଛି ନାହିଁ। ଖାଲି ଭୋଟ ଭୋଟ ଭୋଟ, ଭୋଟ ପାଇଁ ଖାଲି ଆସୁଛନ୍ତି, ଲୋକ ଦେଖାଣିଆ ମୁହଁ ମାରିକି ଯାଉଛନ୍ତି, ମିଥ୍ୟା ମିଥ୍ୟା ପ୍ରତିଶ୍ରୁତି କୁଡ଼ କୁଡ଼, ଆଉ କିଛି କାମ ନାହିଁ। ବହୁତ ଅବ୍ୟବସ୍ଥା। ହାତ ହଲେଇ ଦେଲେ, 2 ଥର ଆସିଥିଲେ, ତାଙ୍କ ସାଙ୍ଗେ ପାଣ୍ଡିଆନ କିଏ ଗୋଟେ ବାହାରୁ ସିଏ ବି ଆସିଥିଲେ।
କାମ ହେଇଯିବ
ଏମିତି ତ ଚାଲିଛି, ଆଉ କ'ଣ।
କ'ଣ ସରକାର ତ ବିଫଳ। ସରକାର ଖାଲି ଡିଙ୍ଗର ମାରିବାରେ ଏକ୍ସପର୍ଟ। ଆମେ ସବୁ କରିଦେଉଛୁ, ଆମେ ସବୁ ଇଏ କରିଦେଉଛୁ, ଏକ ନମ୍ବର ଓଡ଼ିଶା ସରକାର, ଏକ ନମ୍ବର ସବୁ କରୁଛନ୍ତି। କ'ଣ କରୁଛନ୍ତି? ବରମୁଣ୍ଡା ଷ୍ଟାଣ୍ଡରେ ମାନେ ଯେଉଁ ଭଳିଆ ଛିନଛତ୍ର, କେଉଁଠି ରହିବାକୁ ଜାଗା ନାହିଁ, କେଉଁଠି ବସିବାକୁ ଜାଗା ନାହିଁ। ବର୍ଷା ହେଲେ ଆଣ୍ଠୁ ଆଣ୍ଠିଏ ପାଣି, ଗାଡ଼ି ଯିବାର ଅପବ୍ୟବସ୍ଥା, କୌଣସି ଗୋଟେ ଆକ୍ଟିଭ ନାହିଁ। ବର୍ତ୍ତମାନ ବରମୁଣ୍ଡାରେ କୌଣସି ଗୋଟେ ରହିବାକୁ ଗୋଟେ ଲୋକଟେ ଆସିଲେ ବି ତାକୁ ଗୋଟେ ସୁବିଧାଜନକ କିଛି ସ୍ଥିତି ନାହିଁ। ଆମ ରାଜ୍ୟ 12 ନମ୍ବର, 1 ନମ୍ବର କ'ଣ? ସରକାର କହିବେ, ସରକାର ବିଜେଡ଼ି ସରକାର ତ ପଇସା ଦେଇକି ଲୋକଙ୍କୁ କିଣିଛନ୍ତି, କହିବେ ତାଙ୍କ ପେସା ହେଲା ସେଇଟା ସେ କହିବେ। ଆଉ ବାହାର ରାଜ୍ୟ ଆସି କେଉଁ ବାହାର ରାଜ୍ୟ କିଏ କହୁଛି 1 ନମ୍ବର?
ଏକ ନମ୍ବର କହିବେ ନା ନାଇଁ, ଲୋକ ଆସିକି ଦେଖୁଛନ୍ତି,
ଓଡ଼ିଶା ସରକାର କହୁଛି 1 ନମ୍ବର, ବାହାର ରାଜ୍ୟ କହୁଛନ୍ତି ସବୁ 12 ନମ୍ବର।
ଲୋକ ଆସୁଛନ୍ତି, କିନ୍ତୁ ଭୁବନେଶ୍ୱର
କ'ଣ ତମ ବାଙ୍ଗଲୋର ଯ, କର୍ଣ୍ଣାଟକ ଯ, ବମ୍ବେ ଯ, ସବୁଆଡ଼େ ଆନ୍ଧ୍ରା ଯ, ତାଙ୍କ ବସଷ୍ଟାଣ୍ଡ ଦେଖିବ କେମିତି ପକେଇଲେ ଭାତ ଖାଇ ଲୋକ ଭାତ ଖାଇଦେବେ। ଆମ ବସଷ୍ଟାଣ୍ଡରେ ଲୋକ ମାନେ କାଦୁଅରେ ଲଟପଟ ହେଇକି ଚାଲିଯିବେ। ବର୍ଷା ଦିନରେ ତ ପୁରା ଦେଖିବ ବେହଲ ବେହଲ ହେଇଯିବ। ବରମୁଣ୍ଡାରେ କୌଣସି ଗାଡ଼ି ବି ରହିପାରିବନି, ବରମୁଣ୍ଡାରେ କୌଣସି ଗାଡ଼ି ବି ରହିପାରିବନି।
ଲୋକ
ପାସେଞ୍ଜର କଥା, ଗାଈ ଗୋରୁ ଗୋଟେ ରହିପାରିବେନି ବରମୁଣ୍ଡା। ଏ ପ୍ରବଳ, ତମେ ଦିନ ବେଳା ଦେଖିବ, ତମ ଏଇଠି ଗାଡ଼ିରେ ପାସେଞ୍ଜର ଚଢ଼ୁଥିବେ, ତାଙ୍କଠୁ ମୋବାଇଲ ଛଡ଼େଇ ନେଇଯାଉଛନ୍ତି, ପକେଟରୁ ପର୍ସ କାଟି ଦେଉଛନ୍ତି।
ବସଷ୍ଟାଣ୍ଡ
ସବୁ ଅପବସ୍ଥା, ପୁରା ବିଫଳ ସରକାର।
ସରକାର
ଖାଲି ତାଙ୍କ ପ୍ରତିଶ୍ରୁତି ଦେବାର ଏକ ନମ୍ବର ଉସ୍ତାଦ ମାଷ୍ଟର ସେମାନେ।
ମୁଖ୍ୟମନ୍ତ୍ରୀ ଆସିକି
ପାଣ୍ଡିଆନ ଓଡ଼ିଶାକୁ ଖାଇସାରିଲାଣି, ଆଉ ରଖିଛି ନା କ'ଣ? ଓଡ଼ିଶାକୁ ଖାଇଦେଲାଣି ପାଣ୍ଡିଆନ।
କାମ ହେଇଯିବ।
ମୁଖ୍ୟମନ୍ତ୍ରୀ ଭଲ, ମୁଖ୍ୟମନ୍ତ୍ରୀ କଥା ଗୋଟେ ଚାଲୁଛି, ସବୁ ପାଣ୍ଡିଆନ କରୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ଲୋକ, ନବୀନ ପଟ୍ଟନାୟକ କଥା କ'ଣ ଚାଲୁଛି? ନବୀନ ପଟ୍ଟନାୟକ ଏକ ନମ୍ବର, ନବୀନ ପଟ୍ଟନାୟକ ଏକ ନମ୍ବର କହିଲେ ଆମେ ସମର୍ଥନ କରିବୁ, କିନ୍ତୁ ସରକାର ଏକ ନମ୍ବର ନାହିଁ। ସରକାର ନ ଏକ ନମ୍ବର ହେଲେ ପାଣ୍ଡିଆନ ସରକାର।
ଠିକ୍ କଥା ଯେ ଯଥାଶୀଘ୍ର ସରିଲେ ଭଲ ହୁଅନ୍ତା। ଯାତ୍ରୀ ଆମେ ଅସୁବିଧା ହେଉଛୁ, ଦୂରରୁ ଆସୁଛୁ। ଏବେ ତ ମୁଁ ସେଇଠି ଏଣ୍ଟ୍ରି କଲାବେଳେ ଦେଖୁଥିଲି, ଭୁବନେଶ୍ୱର ଆମର ରାଜଧାନୀ, କିନ୍ତୁ ବସଷ୍ଟାଣ୍ଡ ବହୁତ ଅବ୍ୟବସ୍ଥା। ସରକାର ତ୍ୱରାନ୍ୱିତ କରିବା କଥା କଥାଟାକୁ, ଆଉ କାମଟାକୁ କାର୍ଯ୍ୟଟାକୁ ତ୍ୱରାନ୍ୱିତ କରିବା କଥା। କାହିଁକି ପୁରା ରାଜ୍ୟ ସାରା ସବୁ ଲୋକ ସବୁଦିନ ଏଠିକି ଆସୁଛନ୍ତି ହଜାର ହଜାର ସଂଖ୍ୟାରେ, ତ ଅସୁବିଧା ହେଉଛି ନା। ଆମ ରାଜଧାନୀ, ଆମକୁ ଲାଜ ଲାଗୁଛି। କରିବା କଥା ଆଉ ଲୋକଙ୍କର ଅସୁବିଧାକୁ ବୁଝିବା କଥା। ଆଉ ଆମେ ତାଙ୍କୁ ଭୋଟ ଦେଉଛୁ, ସେ ଆମର ଅସୁବିଧାକୁ ବୁଝିବା କଥା।
ଆଗକୁ ବର୍ଷା ଦିନ, ଆଉ ଯାତ୍ରୀ ମାନେ
ହଁ, ବହୁତ ହଇରାଣ, ବହୁତ ହଇରାଣ। ଏବେ ଦେଖନ୍ତୁ ଏଇଠି କେତେ ଅପରିଷ୍କାର ହେଇଛି। ଏଇଠି ଯଦି ପାଣି ପଡ଼ିଲା ମାନେ ତ ଭାରି ଅପରିଷ୍କାର ହେଇଯିବ ନା। ଠିକ୍।
କାମ ସରିବ ମିନିମମ୍ ତ ଇଏ ଯାହା ଜଣାପଡ଼ୁଛି, ଯେଉଁ କହିଥିଲେ ଇଏ 22 ତାରିଖରେ, ଜୁନ୍ 22ରେ ସରିବ ବୋଲି, ସେ କାମର ପରିମାଣ ମାତ୍ର 25% ହେଇଛି ନା ନାହିଁ ସେ ବି ସନ୍ଦେହ।
ଯେତିକି କାମ, ଯେତିକି ଖବରକାଗଜ ବାହାରୁଛି ବିଶ୍ୱସ୍ତରୀୟ କରିବା ପାଇଁ, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି, ବର୍ଷା ଖରା, ଲୋକ ଟିକେ ବସିବାକୁ ପାଣି ମଧ୍ୟ ମିଳୁନି, ଲାଇନ୍ ନାହିଁ। ଏଇଟା ଗୋଟେ ରାଜ୍ୟର ମାନେ ବଡ଼ ରାଜଧାନୀର ଗୋଟେ ବଡ଼ ବସଷ୍ଟାଣ୍ଡ, କିନ୍ତୁ ଲୋକମାନେ ଯେଉଁ ଯାତ୍ରୀମାନେ ଯେଉଁ ଅକଥନୀୟ ମାନେ ଦୁର୍ଦିନ ଭୋଗୁଛନ୍ତି, ପାଣି ପାଉନାହାନ୍ତି, ତା ଭିତରେ କେଉଁଠି ବସିବେ, ବର୍ଷା ହେଲେ ତିନ୍ତୁଛନ୍ତି, ବର୍ଷାରେ ଭିଜୁଛନ୍ତି, ଏଇ ଟାଇପ୍ର ହେଉଛି, ବହୁତ ଅସୁବିଧା। ଯେଉଁ ମାଟି ଖୋଳାଖୋଳି ହେଇଛି, ସେ ତାରି ଭିତରେ କିଏ ଗଛ ମୂଳରେ, କିଏ ପଥର ଗୋଟେ ପକେଇକି, କିଏ ବାହାରେ, ବହୁତ ମାନେ ଅସୁବିଧାରେ ବସୁଛନ୍ତି, ବହୁତ ଅସୁବିଧା ଭୋଗୁଛନ୍ତି ଆଜ୍ଞା। ପ୍ରତିଶ୍ରୁତି ସରକାର ଦେଉଛନ୍ତି ହବ ହବ ହବ, କିନ୍ତୁ ବର୍ତ୍ତମାନ ହବା ପାଇଁ ଯେତିକି ନିହାତି ସୁବିଧା ସୁଯୋଗ ଦରକାର ଯାତ୍ରୀମାନଙ୍କ ପାଇଁ, ସୁବିଧା କରେଇକି ସିନା କାମ ଚାଲିବ। କୌଣସି ସୁବିଧା, କୌଣସି ବ୍ୟବସ୍ଥା ନାହିଁ। ଯାତ୍ରୀମାନେ ବହୁତ ଅସୁବିଧା ଆଜ୍ଞା ଭୋଗୁଛନ୍ତି। ଗୋଟେ ରାଜ୍ୟର ରାଜଧାନୀ, ପୁଣି ମେନ୍ ବସଷ୍ଟାଣ୍ଡ, ତାର କୌଣସି ସୁବିଧା, ପାଣି ଗ୍ଲାସଟା ମିଳୁନି, ପାଣି ନାହିଁ, ଲାଇନ୍ ନାହିଁ, କିଛି ନାହିଁ। ସନ୍ଧ୍ୟା ହେଲେ ପୁରା କିଟିମିଟିଆ ଅନ୍ଧାର ହେଇଯାଉଛି। ଯାତ୍ରୀମାନେ କ'ଣ କରିବେ? ସେଥିରେ ଚୋରି ଡକାୟତ ରାହାଜାନି, ବିଭିନ୍ନ ପ୍ରକାର ମାନେ ଅସାମାଜିକ କାର୍ଯ୍ୟ ବି ହେଉଛି। ଏଇ ଟାଇପ୍ର ତ ଅସୁବିଧା ଭୋଗୁଛନ୍ତି ଯାତ୍ରୀମାନେ। ସାଧାରଣ ଦୋକାନୀମାନେ ଯେଉଁମାନେ ମାନେ ଦୋକାନ ବଜାର କରିକି ମାନେ ପେଟ ପାଟଣା ଚଳୁଥିଲେ, ସେମାନେ ବି ଅକଥନୀୟ ମାନେ କିଛି ବେପାର ନାହିଁ, ଆଜିକି ହେଇଗଲାଣି 6-7 ମାସ ହେଲାଣି, ଏମିତି ଅସୁବିଧା ଭୋଗୁଛନ୍ତି। ଆଉ ଆଜ୍ଞା ମାନେ ଚୋରି ଡକାୟତ, ସାଧାରଣ ଯାତ୍ରୀ ଗୋଟେ ଆସିକି ଅନ୍ଧାର ଭିତରେ ରହିଲା ବେଳକୁ ତାଠୁ ବାଡ଼ିଆ ବାଡ଼ି କରିକି ଛଡ଼ିଆ ଛଡ଼ି କରିକି ନେଇ ଚାଲି ଯାଉଛନ୍ତି।
ପ୍ରଶାସନ କି
ସେ ଯାତ୍ରୀ ତାର ମାନେ ବୁଝିବାକୁ କିଛି ନାହିଁ, କ'ଣ କରିବ? ଅନ୍ଧାର ଭିତରେ ଚୋର ଡକାୟତଙ୍କୁ ତ ସୁବିଧା ହେଉଛି। ଆଉ ସେ ଯେକୌଣସି ଯାତ୍ରୀ ଯିଏ ଯେଉଁ ଗୋଟେ ବାହାର ଦୂର ଦୂରାନ୍ତରୁ ଆସିଲେ, ମାନେ ନାଇଟ୍ ଏକ୍ସପ୍ରେସ୍, ନାଇଟ୍ ଗାଡ଼ିରେ ଯିବା ପାଇଁ ଅନ୍ଧାର ଦେଖିକି ତାର ସୁବିଧା ନେଉଛନ୍ତି। ଚୋରି ଡକାୟତ ରାହାଜାନି ମାଡ଼ ବାଡ଼େଇକି ସବୁ ନେଇ ଚାଲି ଯାଉଛନ୍ତି। ଏଇ ଟାଇପ୍ର ବିଶୃଙ୍ଖଳା ହେଉଛି। ଆଉ।
ବରମୁଣ୍ଡା ବସଷ୍ଟାଣ୍ଡକୁ ପ୍ରତିଦିନ ଶହ ଶହ ବସ୍, ହଜାର ହଜାର ଲୋକ ଆସନ୍ତି। ମୌଳିକ ସୁବିଧା ନଥିବାରୁ ବହୁତ ହଇରାଣ ହରକତ ହେବାକୁ ପଡ଼ୁଛି, ଆଗରୁ ଯେମିତି ହେବାକୁ ପଡ଼ୁଥିଲା। ପ୍ରତିଶ୍ରୁତି ମିଳିଥିଲା ସବୁ ସମାଧାନ ହେଇଯିବ। ମୁଖ୍ୟମନ୍ତ୍ରୀ ଆସିଲେ, ନକ୍ସା ଦେଖିଲେ, ହାତ ହଲେଇ ଚାଲିଗଲେ, କିନ୍ତୁ ପ୍ରତିଶ୍ରୁତି ପୂରଣ ହୋଇପାରିଲା ନାହିଁ।
ଦେଖନ୍ତୁ ଆଜ୍ଞା, ମୁଁ ହେଉଛି ଏଠାକାର ଜଣେ ସୁପରଭାଇଜର, କିନ୍ତୁ ମୁଁ କହିବା କଥା, ଯେହେତୁ କଣ୍ଟ୍ରାକ୍ଟ ହେଇଥିଲା 2022 ଜୁନ୍ ମାସରେ ଶେଷ ହେବା ପାଇଁ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ସରିପାରିନାହିଁ। କିନ୍ତୁ ଅଧା କାମ ହେଲା ଭଳିଆ ମୋତେ କାହିଁ ଲାଗୁନାହିଁ। କିନ୍ତୁ କେବେ ସରିବ କ'ଣ କିଛି କହିହେଉନି। ଏଠି ଯାତ୍ରୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି, ଗାଡ଼ି ଗୁଡ଼ିକ ଠିକ୍ରେ ଲାଗିପାରୁନାହାନ୍ତି, ଯେଉଁ ବେରେ ଯିଏ ରହିବା କଥା ସେମାନେ ରହିପାରୁନାହାନ୍ତି। ଆମେମାନେ ଭାରି ହଇରାଣ ହେଉଛୁ, ଆମଠୁ ଯାତ୍ରୀମାନେ ବହୁ ସଂଖ୍ୟାରେ ହଇରାଣ ହେଉଛନ୍ତି, ଯାହାଦ୍ୱାରା କି ଗାଡ଼ି ଘୋଡ଼ାରେ ଯିବା ଆସିବା କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। କେଉଁ ଗାଡ଼ି କେଉଁ ଜାଗାରେ ରହୁଛି କେହି ଜାଣିପାରୁନାହାନ୍ତି। ଗୋଟେ ଯାତ୍ରୀ ସେ ବୁଲି ବୁଲି ବାଇଆ ହେଇକି ସେ ଶେଷକୁ ନିରାଶ ହେଇକି ଘରକୁ ଫେରୁଛି। ଏଇଭଳିଆ ସିଚୁଏସନ୍ ଚାଲିଛି ଆଜ୍ଞା। ଏଇ କାଦୁଅ ମାଟିରେ ଆମେ ଏମିତି ଆଣ୍ଠୁଏ କାଦୁଅରେ ବୁଲୁଛୁ, ଯାହାଦ୍ୱାରା କି ବହୁତ ପ୍ରକାର ହଇରାଣ ହେଉଛୁ। ଆଉ ଯାତ୍ରୀମାନେ ସେଇଭଳିଆ ହଇରାଣ, ଚପଲକୁ ହାତରେ ଧରିକି ସେମାନେ ବି ଯିବା ଆସିବା। କିଛି କାର୍ଯ୍ୟକାରୀ ହେଉନି। କେବେ ହେବ, କ'ଣ ହେବ, ଏ କଥା କିଏ କହିବ? କେହି କହିପାରୁନାହାନ୍ତି।
କ'ଣ ହବ? ଜୁନ୍ ସରିଗଲା, କାମ
ସେ କଥା ତ ଆଜ୍ଞା ଆମେ କହିପାରୁନି। ଏଠି ବର୍ତ୍ତମାନ ଆମ ଗାଡ଼ିବାଲାଙ୍କ ଅପେକ୍ଷା ପାସେଞ୍ଜର ବହୁତ ହଇରାଣ ହେଉଛନ୍ତି। ବର୍ଷା ଦିନ ଆସିଲାଣି, ଲୋକମାନେ ବସିବା ପାଇଁ ଉଠିବା ପାଇଁ ଏଠି ଜାଗା ନାହିଁ। ଗାଡ଼ିବାଲା କେଉଁ ବେରେ କେଉଁଠି ଲାଗୁଛି କେଉଁ ଗାଡ଼ି, ଲୋକ ପାସେଞ୍ଜର ସେ ଗାଡ଼ି ଠିକ୍ରେ ପାଉନାହାନ୍ତି। ହଁ, ତେଣୁକରି ୟା ଉପରେ ଆପଣ ଯାହା ବିଚାର କରିବେ, ସରକାର ଯାହା ବିଚାର କରିବେ। ଆଉ ଏତିକି ହେଲା, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଷ୍ଟାଣ୍ଡ ଭାଙ୍ଗି ଯାଇଛି, ବସିବା ପାଇଁ ଜାଗା ନାହିଁ। ହଁ, ଗାଡ଼ି ସବୁ ବେରେ କେଉଁଠି ଲଗେଇବା ପାଇଁ ବେ ନାହିଁ। ଲୋକ ହଇରାଣ ହେଉଛନ୍ତି, ଗାଡ଼ି ଖୋଜୁଛନ୍ତି ପାଉନାହାନ୍ତି, କେଉଁ ଗାଡ଼ି କେଉଁ ଜାଗାରେ ଲାଗୁଛି।
କିଛି ବର୍ଷ ହେବ ଆପଣ ଦେଖିବେ, ଓଡ଼ିଶା ରାଜନୀତିର ଡିକ୍ସନାରୀରେ ଭଲ ଭଲ ଶବ୍ଦ ଗୁଡ଼ାକ ଆବିଷ୍କାର ହେଇଛି, ବିଶ୍ୱସ୍ତରୀୟ, ଐତିହ୍ୟ। ହଁ, ଏଇଭଳିଆ ଶବ୍ଦ ଗୁଡ଼ାକ ଆମେ ବିଗତ କିଛି ଦିନ ହେବ ଦେଖି ଆସୁଛୁ। ତା ଭିତରୁ ଗୋଟାଏ ହେଉଛି ସେ ବରମୁଣ୍ଡା ବସଷ୍ଟାଣ୍ଡ। କ'ଣ ହେଇଛି? 2 ବର୍ଷ ହେଲାଣି ମାଟି ଖୋଳା ହେଇକି ପଡ଼ିଛି। ସେ ବସଷ୍ଟାଣ୍ଡ ଜୁନ୍ ମାସ ଶେଷ ସୁଦ୍ଧା ସରିବା କଥା, ଆଉ 2 ଦିନ ଗଲେ ଜୁନ୍ ମାସ ସରିବ। ବରମୁଣ୍ଡା ବସଷ୍ଟାଣ୍ଡ ପାଖାପାଖି 3%ରୁ 3.5% ବୋଧେ କାମ ହେଇନି। ସେଠି ମାଟି ଖୋଳା ହେଇଛି, ମାନେ ବହୁ ତଳ ବିଶିଷ୍ଟ। ଆପଣ ଯଦି ଟେକ୍ନିକାଲି ଦେଖିବେ, ଯେଉଁ ଯେତିକି ଏରିଆ ମାଟି ଖୋଳା ଯାଇଛି, ତାର ଚାରିପଟେ ଥିବା ଘର ଗୁଡ଼ାକ ଡ୍ୟାମେଜ୍ ହେବା ଅବସ୍ଥାରେ। ସେଠି ଭୁବନେଶ୍ୱରବାସୀ ବରମୁଣ୍ଡା ଚାରିପଟେ ଘର କରି ରହିଛନ୍ତି, ସେ ଘର ଗୁଡ଼ାକ ବର୍ତ୍ତମାନ ଡ୍ୟାମେଜ୍ ହେବା ଅବସ୍ଥାରେ। ତା ପ୍ରତି କାହାରି ନିଘା ନାହିଁ। ତାକୁ ବିଏମ୍ସି, ରାଜ୍ୟ ସରକାର, ତମାମ ଯେତେ ସଂସ୍ଥା ଗୁଡ଼ାକ, 5Tଠୁ ଆରମ୍ଭ କରି ଆପଣଙ୍କର ମୋ ସରକାରଠୁ ଆରମ୍ଭ କରି ବିଡ଼ିଏଠୁ ଆରମ୍ଭ କରି ତମାମ ସଂସ୍ଥା ତାକୁ ପରିଚାଳନା କରୁଛନ୍ତି, ତାକୁ ଦେଖୁଛନ୍ତି, ତାକୁ ତର୍ଜମା କରୁଛନ୍ତି ଯେ କ'ଣ ଚାଲିଛି ବରମୁଣ୍ଡାରେ। ବରମୁଣ୍ଡାରେ 2 ବର୍ଷ ହେଲାଣି କାମ, 2 ବର୍ଷ ହେଲାଣି ଖୋଳାଖୋଳି ହେଇକି ବନ୍ଦ ହେଇଛି। ବର୍ତ୍ତମାନ ଜୁନ୍ ମାସରେ କାମ ସରିବା କଥା, କାମ ସରିପାରିଲା ନାହିଁ। ବର୍ତ୍ତମାନ ଏହାର ପେନାଲ୍ଟି ଦେବ କିଏ? ଏହାର ପେନାଲ୍ଟି ରାଜ୍ୟ ସରକାର ଯଦି ଦେବେ, କେଉଁ ଜାଗାରେ ଡିପୋଜିଟ୍ କରିବେ ତାହା ଜଣାନ୍ତୁ।
ବର୍ତ୍ତମାନ ସାଧାରଣ ଲୋକ 4.5 କୋଟି ଓଡ଼ିଆ, ଗରିବ ଖଟିଖିଆ ମୂଲିଆ ମଜୁରିଆ, ନାହିଁ ନଥିବା ଅସୁବିଧା। ବରମୁଣ୍ଡାରେ ବର୍ତ୍ତମାନ ବର୍ଷା ଦିନ ଆସିଲା, ବରମୁଣ୍ଡାରେ ପଶିଲେ ବୋଧେ ଆଣ୍ଠିଏ ଲେଖା କାଦୁଅ, ଆଣ୍ଠିଏ ଲେଖା ପାଣି ହେବ। କିନ୍ତୁ ଆମେ ଦେଖିପାରୁନୁ ବିଏମ୍ସିର ସେ ତତ୍ପରତା। ଯେଉଁ ନୂଆ କମିଶନର, ଯେଉଁ ନୂଆ ମେୟର ହେଇଛନ୍ତି, ବିଏମ୍ସି ମେୟର ହୁଅନ୍ତୁ କି ବିଡିଏ କମିଶନର, ଭାରି ବାହାଦୁରୀ ମାରୁଥିଲେ, ଆଜ୍ଞା ଆମେ ମୋ ସରକାର ଆଉ 5T ଦ୍ୱାରା ଭାରି ବାହା ବାହା ନେଇକି ଆମେ ସବୁ ଓଲଟେଇ ପକେଇବୁ। କେତେ ବାଟ ଗଲା ବରମୁଣ୍ଡା ବସଷ୍ଟାଣ୍ଡ ସେ ଦେଖିଲେ ନା ନାହିଁ?
5T ସଚିବ ନିଜେ ବି କହିଛନ୍ତି
ଯଦି ଦେଖିଛନ୍ତି ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? କିଛି ଦିନ ପୂର୍ବରୁ ଆମେ ଦେଖୁଥିଲୁ 5T ସଚିବ ମୁଖ୍ୟମନ୍ତ୍ରୀ ନିଜେ ନାଲି କାର୍ପେଟ୍ ପଡ଼ିଥିବ, ମୁଖ୍ୟମନ୍ତ୍ରୀ 5T ସଚିବ ଯାଉଥିଲେ, କ'ଣ ନା ଆମେ ବରମୁଣ୍ଡା ବସଷ୍ଟାଣ୍ଡ ଯାଉଛୁ। ହୟ, ବରମୁଣ୍ଡା ବସଷ୍ଟାଣ୍ଡ ଜୁନ୍ ମାସରେ ସରିବା କଥା, କିଛି କାମ ଆରମ୍ଭ ହେଇପାରିଲାନି। ଆପଣ ସେଠି ଯାଇ କ'ଣ ତଦାରଖ କରୁଥିଲେ? ତାର ପେନାଲ୍ଟି ବର୍ତ୍ତମାନ ସେ 5T ସଚିବ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଦାୟ ହେବା ଉଚିତ।
ଆମେ ଯାଇକି ଓହ୍ଲେଇକି ଦେଖିଲୁ,
ନାଇଁ, ସେତିକି ବେଳେ ଭୁବନେଶ୍ୱର ମ୍ୟୁନିସିପାଲିଟି ନିର୍ବାଚନ ଥିଲା, ଇଏ ବାହାଦୁରୀ ମାରି କହୁଥିଲେ ଯେ ଆମେ ଯାଉଛୁ ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ ଦେଖିବା ପାଇଁ। ଭୁବନେଶ୍ୱର ନିର୍ବାଚନ ସରିଗଲା, ବର୍ତ୍ତମାନ ବିଶ୍ୱସ୍ତରୀୟ ବନ୍ଦ, ଐତିହ୍ୟ ବନ୍ଦ, ସବୁ ଏଇଭଳିଆ ବଡ଼ ବଡ଼ ବାହାଦୁରିଆ ଶବ୍ଦ ଗୁଡ଼ାକ ବନ୍ଦ ହେଇଯାଇଛି। ପୁଣି ନିର୍ବାଚନ ଆଇଲେ ଇଏ 5T ସଚିବ ଗୋଟେ ଆଉ ମୁଖ୍ୟମନ୍ତ୍ରୀ ଦୁଇ ଜଣ ଯାକ ନାଲି କାର୍ପେଟ୍ ପକେଇକି ଯେତିକି ପଇସା ଖର୍ଚ୍ଚ କଲେଣି ଓଡ଼ିଶାର, ସେତିକି ପଇସାର ଗୋଟେ ବଡ଼ ପ୍ରୋଜେକ୍ଟ ହେବ। କିଛି ନାହିଁ, ବାହାଦୁରୀ ମାରି ନିଜର ବିଜ୍ଞାପନ ଦର୍ଶାଇ ଏମାନେ ଓଡ଼ିଶାଟାକୁ ଗୋଟେ ଓଡ଼ିଶାର ଅର୍ଥଟାକୁ କ'ଣ ବୋଲି ଭାବୁଛନ୍ତି ଆମେ ନିଜେ ବି ଜାଣିପାରୁନୁ। କିନ୍ତୁ 4.5 କୋଟି ଓଡ଼ିଆ ପରବର୍ତ୍ତୀ ସମୟରେ ଆଙ୍କୁ ଜବାବ ଦେବେ।
ଆମେ ବି ସେଇ କଥା ଶୁଣି ଆସିଛୁ, କିନ୍ତୁ କାମ ସେତେ ସ୍ପିଡ଼ ଚାଲୁନି। ଆଉ ସିଏ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏତିକି ମାସ ଭିତରେ କାମ ସରିବ ବୋଲି, କିନ୍ତୁ ସେଟା ତ ହେଇପାରିଲାନି। ବର୍ତ୍ତମାନ ଆମେ ଏଠି ହଇରାଣ ହେଉଛୁ। ବେପାର ତ ସେତେ ଖାସ୍ ହେଉନି ଏଠି। ଆଉ ଯେଉଁ ବସ୍ ମାନଙ୍କୁ ନେଇକରି ନୂଆ ବସଷ୍ଟାଣ୍ଡ କରାହେଇଛି, ସେଠି ବି ଯାତ୍ରୀ ଭାରି କିଛି ଛିଡ଼ା ହେବାକୁ ସେଠି ଜାଗା ନାହିଁ। ଏଠି ବି ସେଇ ଅବସ୍ଥା। ବିଲ୍ଡିଂ ସବୁ ଭାଙ୍ଗିଦେଲେ, ସବୁ ଖୋଳାଖୋଳି କରିଦେଲେ, ଦେଖିଲା ସବୁ ସେଇ ତ ସମସ୍ତେ ଦେଖିକି ଯାଉଛନ୍ତି, କିଛି ଗୋଟେ ଆଗକୁ କାମ ବଢ଼ୁନି।
ହଇରାଣ
ଆଜ୍ଞା, ହଇରାଣ ହୁଏ। 3 ବର୍ଷ ହେଲା କାମ କରିପାରୁନାହାନ୍ତି। ଏଇ ଯେଉଁ କଣ୍ଟ୍ରାକ୍ଟ ନେଇଛି, କିଛି କାମ ସ୍ପିଡ଼ରେ କାମ ଚାଲିପାରୁନି, କିଛି ନାହିଁ ତ। ବହୁତ ଲୋକ ଯାତ୍ରୀ ହଇରାଣ ହେଉଛନ୍ତି ଆଉ କିଛି ସରିପାରୁନି, କିଛି ଆଗ୍ରହ ପ୍ରକାଶ କରୁନାହାନ୍ତି।
ପାଣି ସରିପାରିଲାନି, କେବେ ସରିବ ବୋଲି ଆପଣ କ'ଣ ଆଶା କରୁଛନ୍ତି?
ପ୍ରତିଶ୍ରୁତି ଦେଉଛନ୍ତି, 2024 ତାଙ୍କ ଟାର୍ଗେଟ୍ ଅଛି। ଆଉ ଇଲେକ୍ସନ୍ ଭିତରେ ନବୀନ ପଟ୍ଟନାୟକ ସେ ଇଏ ଉଦ୍ଘାଟନ କରିବେ, ସେଇ ଭିତରେ ସେ କରିବେ ବୋଲି ଲାଗିଛନ୍ତି।
ଇଲେକ୍ସନ।
ଆଉ ହଇରାଣ ବହୁତ ଆଜ୍ଞା, ପାଣି ପିଇବାକୁ ଠୋପାଟେ ନାହିଁ ଏଠି। ଆଉ ସେପଟେ ଗୋଟେ ନୂଆ ବସଷ୍ଟାଣ୍ଡ ଖୋଲିଛି ଯେ ସେଠି ପାଣି ହଇରାଣ ହେଉଛନ୍ତି ଯାତ୍ରିକ। ହଁ, ଦୋକାନ ସବୁ ଟେମ୍ପୋରାରୀ ଦେଇଛନ୍ତି ଏସବୁ।
ବରମୁଣ୍ଡା ବସଷ୍ଟାଣ୍ଡକୁ ନେଇ ସରକାର ଦେଖାଇଥିବା ସ୍ୱପ୍ନ କେବେ ପୂରଣ ହେବ? କେବେ ସାଧାରଣ ଲୋକ ଉନ୍ନତ ମାନର ସେବା ପାଇବେ ଆଉ ସାଧାରଣ ଲୋକ ସୁବିଧାରେ ଯାତାୟାତ କରିପାରିବେ? ଏହି ତିନୋଟି ପ୍ରଶ୍ନକୁ ନେଇ ଏବେ ଜନସାଧାରଣଙ୍କ ମନରେ ଉଙ୍କି ମାରୁଛି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେବାକୁ ଭୁଲିବେନି।